କିଛି ମାସର ବ୍ୟବଧାନ ଥି ଫେର୍ ଘାଏ ଓଡ଼ିଶା ଝାରଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲ ନେ ନକ୍ସଲ ମିଲ୍। ବଡ଼ ଧରଣର ହିଂସାକାଣ୍ଡ କରବାର ତିଆର ହେଉଛେ ବ୍ଲୁ ପ୍ରିଣ୍ଟ। ଦରକାର ପଇସା ଲାଗି ଠିକାଦାର, ବ୍ୟବସାୟୀ, ଶିଳ୍ପପତି ମାନକେ ଟାର୍ଗେଟ କରବାର କେ ଭିଲ୍ ଯୋଜନା ଚାଲୁଛେ। ଏତାର ନେତୃତ୍ୱ ନେଉଛନ୍ ଛୋଟନାଗପୁର ଏରିଆର ଜୋନାଲ କମାଣ୍ଡର ମିଶ୍ରି ବେସରା। ସରଣ୍ଡାର ଜଙ୍ଗଲ ଥି ରାତିନେ ଚାଲୁଛେ ମାଓ ଶିବିର। ରେଲାହାତୁ, ଲଙ୍ଗଲକଟା ଜଙ୍ଗଲ ନକ୍ସଲ ମାନେ ଇ ସବୁ ଶିବିର ମାନେ ଆୟୋଜନ କରୁଥିବାର ଜଣାପଡ଼ିছে। ସୀମାନ୍ତ ଜାଗାନେ ବଡ଼ ଧରଣର ହିଂସାକାଣ୍ଡ କରି କରି ନିଜର ଉପସ୍ଥିତିକେ ଜାହିର କରବାର ଲାଗି ଲାଗି ପଡ଼ିଛନ୍ ମିଶ୍ରି ବେସରା। ଗୁଇନ୍ଦା ସୂଚନା ହିସାବେ ସିଆରପିଏଫ ଯବାନ, ଓଡ଼ିଶା ପୁଲିସ ଇମାନଙ୍କର ଗତିବିଧି ଉପରେ କଡ଼ା ନଜର ରଖିଛନ୍। ହେଲେ ବି ସେମାନେ ସିଆରପିଏଫ ଆରୁ ପୁଲିସକେ ଚକମା ଦେଇକରି ଏନ୍ତା ଶିବିର ମାନେ ଆୟୋଜନ କରୁଛନ୍।